ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 39ରେ ସ୍ଥିର। କୋଭିଡ-19 ଚିକିତ୍ସା ପାଇଁ ରାଜ୍ୟରେ ପ୍ରସ୍ତୁତ ହେଉଛି 7ଟି ହସ୍ପିଟାଲ। ଆସନ୍ତା 5 ଦିନରେ ପ୍ରତିଦିନ 1000ରୁ ଅଧିକ ନମୁନା ପରୀକ୍ଷା ନେଇ ସୂଚନା ଦେଲେ ସରକାରଙ୍କର ମୁଖପାତ୍ର। ଦେଶରେ କାୟମ ହେଲାଉଛି କରୋନା। 24 ଘଣ୍ଟାରେ 693 ନୂଆ ଆକ୍ରାନ୍ତ ଚିହ୍ନଟ। 76% ପୁରୁଷ ହେଉଛନ୍ତି ସଂକ୍ରମିତ। 63%ରୁ ମୃତକଙ୍କ ବୟସ 60 ବର୍ଷରୁ ଅଧିକ, କେନ୍ଦ୍ର ସରକାର ଦେଲେ ସୂଚନା। କରୋନା ଲଢ଼େଇ ପାଇଁ ଦାନ କରିବା ପାଇଁ ନବୀନଙ୍କର ନିବେଦନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ କଲେ ଅପିଲ। cmrfodisha.gov.inରେ ଦାନ କରିବାକୁ ନିବେଦନ। ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନବୀନଙ୍କ ଆଲୋଚନା। ସମରେ କାର୍ଯ୍ୟକ୍ଷମ ହେଲା 525 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଖଣି ନିଗମ ସହାୟତାରେ ପ୍ରସ୍ତୁତ ହୋଇଛି ହସ୍ପିଟାଲ। କରୋନା ଆକ୍ରାନ୍ତଙ୍କୁ ମିଳିବ ଚିକିତ୍ସା ସେବା। କରୋନା ମୁକାବିଲା ପାଇଁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ବର୍ଷକ ପାଇଁ ସାଂସଦଙ୍କ କମିବ 30% ଦରମା। ଆସନ୍ତା 2 ବର୍ଷ ପାଇଁ ଉଚ୍ଛେଦ ହେବ ସାଂସଦ ପାଣ୍ଠି, ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ସୂଚନା। ବିଜେପି ସ୍ଥାପନା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। କରୋନା ବିରୋଧୀ ଲଢ଼େଇ ପାଇଁ ପିଏମ୍ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ କଲେ ଅପିଲ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ। କହିଲେ, ଡାଉନଲୋଡ୍ କରନ୍ତୁ ଆରୋଗ୍ୟ ସେତୁ ଆପ୍। ଆମେରିକା ନ୍ୟୁୟର୍କ ବ୍ରୋନକ୍ସ ପ୍ରାଣୀ ଉଦ୍ୟାନରେ ମାଲାୟନ ଟାଇଗର ନାଦିଆ କରୋନା ପଜିଟିଭ। ସେପଟେ ଭାରତରେ ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ଉପରେ 24 ଘଣ୍ଟିଆ ନଜର ପାଇଁ ଭାରତ ସରକାରଙ୍କର ନିର୍ଦ୍ଦେଶନାମା। ବିଶେଷଜ୍ଞ କହିଲେ, କରୋନା ଆକ୍ରାନ୍ତଙ୍କ ଗୃହପାଳିତ ପଶୁଙ୍କ ନମୁନା ପରୀକ୍ଷା ଜରୁରୀ। ଯାଜପୁରରେ ପୋଲିସ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଧର୍ମଶାଳା ଗୋକର୍ଣ୍ଣେଶ୍ୱର ବ୍ରିଜ୍ରେ ମୁହାଁମୁହିଁ ଧକ୍କା। 10ରୁ ଅଧିକ ପୋଲିସ କର୍ମଚାରୀ, ଟ୍ରକ୍ ଡ୍ରାଇଭର ଆହତ।